ଟିଟଲାଗଡ଼ରେ ନକଲି ନୋଟ୍ କାରବାର, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ନକଲି ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ସିକେର ନିକଟରେ ନକଲି ନୋଟ୍ ଅଦଳବଦଳ କରୁଥିବା ସମୟରେ ଚଢ଼ାଉ କରିଥିଲା ଏସଟିଏଫ୍। ଅଭିଯୁକ୍ତମାନଙ୍କଠାରୁ 49,000 ଟଙ୍କା ନକଲି ନୋଟ୍ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଟିଟଲାଗଡ଼ ଅଞ୍ଚଳର ମହମ୍ମଦ ସାବିର ଓ ନେତ୍ର ରାଉତ। କେଉଁଠୁ ଆସିଲା ଏ ଟଙ୍କା, କିଏ ଏହି ଟଙ୍କା ଦେଲା, ସେ ନେଇ ଅଧିକ ପଚରାଉଚରା ଚଳାଇଛି ଏସଟିଏଫ୍।
ଆମର ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି ଭୁବନେଶ୍ୱର, ଟିଟଲାଗଡ଼ ପୋଲିସ ଆଇଆଇସି ମ୍ୟାଡମ ଓ ତାଙ୍କର ଷ୍ଟାଫ, ଆମେ ଗୋଟେ ଖବର ପାଇଥିଲୁ ଯେ ଟିଟଲାଗଡ଼ ଏରିଆରେ ଦୁଇ ଜଣ ଏଇ ଯୋଉ ଜାଲ ନୋଟ କାରବାର କରୁଛନ୍ତି ଆଉ ମନି ସାର୍କୁଲେସନ ଜାଲ ନୋଟ ରହୁଛି। ସେଥିପାଇଁ ଆମେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ଦୁଇ ଜଣ ଏଇ ଯୋଉ ସିକେର ରାସ୍ତାରେ ବ୍ୟାଗ ଗୋଟେ ଧରିକି ସେମାନେ ଛିଡା ହେଇଛନ୍ତି, କୁଆଡେ ସେ ଜାଲ ନୋଟ ନେବାକୁ ବସିଛନ୍ତି। ସେଇ ସୂତ୍ରକୁ ଆଧାର କରିକି ତାଙ୍କୁ ସେଠି ଜାଗାରେ ରେଡ୍ କରାହେଲା। ଏଇ ଯୋଉ ମହମ୍ମଦ ସବୀର ଟିଟଲାଗଡ଼ର, ଆଉ ଜଣେ ହଉଛି ନେତ୍ର ରାଉତ, ତା ଗାଁ ହଉଛି ସିକିର। ସେ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ ଧରାହେଲା। ତାଙ୍କ ପାଖରୁ 49,000 ଟଙ୍କା ଆମର ଜାଲ ନୋଟ ଧରାହେଲା।